ଅଧ ରାତିରେ 25 ଗୋରୁଙ୍କ ଜୀବନ ବଞ୍ଚାଇଲେ ବିଜେପି କର୍ମୀ। ଗୋରୁମାନେ ଭୟଭୀତ ହୋଇ ପଡ଼ିଥିବା ବେଳେ ଉଦ୍ଧାର କଲେ, ଜବତ କଲେ ପିକଅପ୍ ଭ୍ୟାନ୍, ବଞ୍ଚିଗଲେ 25 ଗୋରୁ। ଓଡ଼ିଶାରୁ ପଶ୍ଚିମବଙ୍ଗ ଗୋରୁ ଚାଲାଣ ବେଳେ ଅଧ ରାତିରେ ଗୋଡ଼ାଇ ଗୋଡ଼ାଇ ଗୋରୁ ବୋଝେଇ ଗାଡ଼ିକୁ ମାଡ଼ି ବସିଲେ ବିଜେପି କର୍ମୀ। 25 ଗୋରୁଙ୍କ ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲେ ବିଜେପି କର୍ମୀ। ରାତି ଅଧରେ ରାସ୍ତାରେ ଚାଲିଥିଲା ଚୋର ପୋଲିସ ଖେଳ। ହେଲେ ଶେଷରେ ଗୋରୁଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରୁ ଏକ ପିକଅପ୍ରେ କିଛି ଗୋରୁ ବୋଝେଇ ହୋଇ ମୟୂରଭଞ୍ଜ ଜିଲ୍ଲା ଦେଇ ପଶ୍ଚିମବଙ୍ଗ ରାଜ୍ୟକୁ ଚାଲାଣ ହେଉଥିବା ବେଳେ ବସ୍ତା ବିଜେପି କର୍ମୀଙ୍କ ପିକଅପ୍ଟିକୁ କାବୁ କରାଯାଇଥିବା ବେଳେ ଚାଳକ ଓ ଖଲାସୀ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଗତକାଲି ବିଳମ୍ବିତ ସମୟରେ ପତ୍ରଝଡ଼ା ପଞ୍ଚାୟତ ଅନ୍ତର୍ଗତ କୁଶଡିହା ଦେଇ ପାଖାପାଖି 25ଟି ଗୋରୁକୁ ଅତି ଅମାନୁଷିକ ଭାବେ ଏକ ପିକଅପ୍ ଯୋଗେ ଭର୍ତ୍ତି କରି ପଶ୍ଚିମବଙ୍ଗକୁ ଚାଲାଣ ହୋଇଥିଲା। ଖବର ପାଇ ବସ୍ତା ବିଜେପି ମିଡିଆ ସେଲ୍ ସଂଯୋଜକ ଇଞ୍ଜିନିୟର ଦିବାକର ରାଉତଙ୍କ ନେତୃତ୍ୱରେ ଏକ ଦଳ କୁଶଡିହା ଛକ ନିକଟରେ ପିକଅପ୍ଟିକୁ କାବୁ କରିଥିଲେ। ପିକଅପ୍ଟିରୁ 25ଟି ଗୋରୁ ଉଦ୍ଧାର କରାଯାଇଥିବା ବେଳେ ଚାଳକ ଓ ଖଲାସୀ ଗାଡ଼ି ଛାଡ଼ି ଫେରାର ମାରିଛନ୍ତି। ବସ୍ତା ଥାନା ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।